ଆଜ୍ଞା ନମସ୍କାର। ଆଜି ଆମେ ସୌର ସେଲର ଏନ୍ ପ୍ରକାର ସିଲିକନ ଏବଂ ପି ପ୍ରକାର ସିଲିକନ ବିଷୟରେ ଗୋଟେ ସୁନ୍ଦର ଟ୍ରିକ୍ଟେ ଜାଣିବା।
ସିଲିକନ ସହ ଆର୍ସେନିକ ମିଶିଲେ ଏନ୍ ପ୍ରକାର ସିଲିକନ ହୋଇଥାଏ ଏବଂ ସିଲିକନ ସହ ବୋରନ ମିଶିଲେ ପି ପ୍ରକାର ସିଲିକନ ହୋଇଥାଏ। ଡାହାଣ ପଟେ ରହିଲା ସିଲିକନ ଆର୍ସେନିକ ଏବଂ ବାଁ ପଟେ ରହିଲା ସିଲିକନ ବୋରନ।
ଡାହାଣ ପଟେ ରହୁ କି ବାଁ ପଟେ ରହୁ, କିନ୍ତୁ କନଫ୍ୟୁଜନ କ୍ରିଏଟ୍ କରିବ ଆର୍ସେନିକ ଏବଂ ବୋରନ।
ଏନ୍ଟିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆମେ ଯଦି ଏଇଠି ଗୋଟିଏ ଗାର ଦେଇଦେବା, କ'ଣ ହେବ କହିଲେ? ଆପଣମାନେ ଠିକ କହିଛନ୍ତି, ଏ ହେବ ଆଉ ଏ ଫର ଆର୍ସେନିକ। ଏଥର ମନେ ରହିଲା କି ନାହିଁ? ସିଲିକନ ସହ ଆର୍ସେନିକ ମିଶିଲେ ଏନ୍ ପ୍ରକାର ସିଲିକନ ହୋଇଥାଏ।
ପିଟିକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ପି ର ପେଟ ବାହାର କରିଦେଲେ କ'ଣ ହବ? କ'ଣ ଆଉ ହବ, ବି ହେଇଯିବ। ଆଉ ବି ଫର ବୋରନ। ଏଥର ମନେ ରହିଲା କି ନାହିଁ? ସିଲିକନ ସହିତ ବୋରନ ମିଶିଲେ ପି ପ୍ରକାର ସିଲିକନ ହୋଇଥାଏ।
ଆମର ପ୍ରଥମ ଟ୍ରିକଟିକୁ ତ ଆପଣମାନେ ବୁଝି ସାରିଲେଣି। ଆସନ୍ତୁ ଦ୍ୱିତୀୟ ଟ୍ରିକଟିକୁ ବୁଝିବା।
ଆଜ୍ଞା, ଏଇ ଟ୍ରିକ୍ରେ ଆମେ ଦୁଇଟି କଥା ମନେ ରଖିବା। ପ୍ରଥମ କଥାଟି ହେଲା, ଏନ୍ ପ୍ରକାର ସିଲିକନ ବିଯୁକ୍ତ ଅଗ୍ର ରୂପେ କାର୍ଯ୍ୟ କରିଥାଏ। ଦ୍ୱିତୀୟ କଥାଟି ହେଉଛି, ପି ପ୍ରକାର ସିଲିକନ ଯୁକ୍ତ ଅଗ୍ର ରୂପେ କାର୍ଯ୍ୟ କରିଥାଏ।
ଏନ୍ ଫର ନେଗେଟିଭ, ଅର୍ଥାତ୍ ବିଯୁକ୍ତ।
ଏଥର ମନେ ରହିଲା କି ନାହିଁ? ଏନ୍ ପ୍ରକାର ସିଲିକନ ବିଯୁକ୍ତ ଅଗ୍ର ରୂପେ କାର୍ଯ୍ୟ କରିଥାଏ।
ପି ଫର ପଜିଟିଭ, ଅର୍ଥାତ୍ ଯୁକ୍ତ।
ଏଥର ଠିକ୍ ବୁଝିପାରୁଥିବେ ଆପଣମାନେ, ପି ପ୍ରକାର ସିଲିକନ ଯୁକ୍ତ ଅଗ୍ର ରୂପେ କାର୍ଯ୍ୟ କରିଥାଏ।